Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତିର ପରିମିତି ମେନ୍ସୁରେସନ୍ ଚାପ୍ଟର 5 ଅନୁଶୀଳନୀ 5D question 6ରୁ ଷ୍ଟାର୍ଟ କରିବା। ଦେଖ, ଏବିସିରେ ଏଡି ଆଉ ବି, ଏବିସି ଏକ ତ୍ରିଭୁଜ, ଏଡି ଆଉ ବି ଲମ୍ବ କାହା ପ୍ରତି ନା ବିସି ପ୍ରତି ଏଡି ଲମ୍ବ ଆଉ ଏସି ପ୍ରତି ବି ଲମ୍ବ, ମିନ୍ସ ପରପେଣ୍ଡିକୁଲାର। ବିସି ହେଲା 30 ସେଣ୍ଟିମିଟର, ସି ହେଲା 35 ସେଣ୍ଟିମିଟର, ଏଡିର ଲମ୍ବ ଦେଇଛି 25 ସେଣ୍ଟିମିଟର। ହେଲେ ବି ଲମ୍ବ ଯେ ଏସି ପ୍ରତି, ସେଇଟା ଆମେ ବାହାର କରିବା। ବୁଝିପାରିଲ? ତାହେଲେ ବି ଲମ୍ବ ବାହାର କରିବା। ଆଚ୍ଛା, ଆଗେ କ'ଣ ଦତ୍ତ ଅଛି ଲେଖିଦିଅ। ଦତ୍ତ ଅଛି। ଦେଖ, ତ୍ରିଭୁଜ ଏବିସି ରେ ଏଡି ଲମ୍ବ ପରପେଣ୍ଡିକୁଲାର ବିସି ଆଉ ବିଇ ଲମ୍ବ ଏସି ହେଲା। ତାପରେ ଏହା କ'ଣ? BC is equal to 30 centimeter, CA is equal to 35 centimeter। ଆଉ ଗୋଟିଏ ଲମ୍ବ ଦେଇଛି ସେ, ସେଟା ହେଲା AD, AD is equal to 25 centimeter। ତାହେଲେ ଆମକୁ ବି ଲମ୍ବଟା କାଢ଼ିବାକୁ ପଡ଼ିବ। ବୁଝିପାରିଲ? ଆଚ୍ଛା, ଆମେ କେମିତି କରିବା? ତ୍ରିଭୁଜ ଦେଇଛି। ପ୍ରଥମେ ଦେଖ, ବିସି ଭୂମି ଦେଇଛି, ଭୂମି ଉପରେ ଉଚ୍ଚତା ଦେଇଛି ଏ। ତ ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବା half into base into height। ଏଇ ହିସାବରେ ଆମେ ବର୍ତ୍ତମାନ କ୍ଷେତ୍ରଫଳଟା କାଢ଼ିଦେବା। ଏପଟକୁ କାଢ଼ି ହବ। ଏସି ହେଉଛି ଭୂମି, ବି ଉଚ୍ଚତା, କିନ୍ତୁ ଏସି ଦେଇଛି, ବି ଦେଇନାହିଁ। ତ କ୍ଷେତ୍ରଫଳ ତୁମେ ଯେଉଁ ଉଚ୍ଚତା ଏବଂ ତା ସହିତ ତା ଯାହା ଯେଉଁ ଭୂମି ଉପରେ ଥିବ, ତାକୁ ନେଇକି ତୁମେ ଯଦି କ୍ଷେତ୍ରଫଳ କାଢ଼ିବ, କ୍ଷେତ୍ରଫଳ ସବୁବେଳେ ସମାନ ହେବ, କ୍ଷେତ୍ର ଅଲଗା ହେବ ନାହିଁ। ହେଲା, ଯେଉଁ ପଟୁ କାଟୁଛ କାଟ। ଆରମ୍ଭ କରିବା। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହାଫ ଇଣ୍ଟୁ କ'ଣ? ଭୂମି ହେଲା ବିସି ଇଣ୍ଟୁ ଉଚ୍ଚତା ହେଲା ଏଡି, ହେଲା, is equal to half into ଭୂମି ହେଲା 30 ସେଣ୍ଟିମିଟର, ଉଚ୍ଚତା ହେଉଛି କେତେ? 25 ସେଣ୍ଟିମିଟର। କାଟିଦିଅ, ଦୁଇ କେ ଦୁଇ, ଦୁଇ କେ ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ପଞ୍ଚା 10, ସମାନ କେତେ ହବ? 25 ପଞ୍ଚା 125ରୁ 5 ହାତ ରଖିଲା 12, 25 କେ 25, 10 35, 10 37, 375 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବର୍ଗରେ ବାହାରିବ। ଦେଖ, ଆଚ୍ଛା, 375 ବର୍ଗ ସେଣ୍ଟିମିଟର। ଆମେ ଜାଣିଛୁ କ୍ଷେତ୍ରଫଳ ଯୋଉ ଦିଗରୁ କାଢ଼ିଲେ ସମାନ ହବ। ଆଉ ଗୋଟେ ଦେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ପୁଣି ଲେଖ। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ଯଦି ସାର୍, କ୍ଷେତ୍ରଫଳ କାଢ଼ି ସାରିଲେ ପୁଣି କାହିଁ କରୁଛନ୍ତି ନା, ଆମକୁ ଏଇ ବି କାଢ଼ିବାର ଅଛି। ସେଥିପାଇଁ ଆମେ ପୁଣି ଆଉ ଥରେ କ୍ଷେତ୍ରଫଳ କାଢ଼ିବା। କ୍ଷେତ୍ରଫଳ ଯେହେତୁ ବାହାରି ଯାଇଛି ଆମର, ଏଇଟା କ୍ଷେତ୍ରଫଳ, ଏଇଟା ବାହାରି ଯାଇଛି, ସେଟାକୁ ଆମେ ଆପ୍ଲାଏ କରିଦେବା। ବୁଝିପାରୁଛ? ତାହେଲେ କ'ଣ ହବ? ହାଫ ଇଣ୍ଟୁ ଭୂମି ହେଲା ଏଠି ଏସି, ଏସି ଭୂମି ଉପରେ ଲମ୍ବ ହେଉଛି ବି, ଭୂମି ଇଣ୍ଟୁ ଉଚ୍ଚତା ହେଇଗଲା, ଯୋଉଟା କି କେତେ ବାହାରିବା ଦରକାର ନା 375 ବର୍ଗ ସେଣ୍ଟିମିଟର ବାହାରିବ। ବୁଝିପାରୁଛ? କ୍ଷେତ୍ର ଆମେ ଅଲରେଡି କାଟି ସାରିଛୁ। Implies that half into AC ଦେଇଛି କେତେ ନା 35 ସେଣ୍ଟିମିଟର ଇଣ୍ଟୁ ବି ଆମେ ଜାଣିନାହୁଁ, is equal to 375 ବର୍ଗ ସେଣ୍ଟିମିଟର। Therefore BE କେତେ ହବ? 375 ସେପଟେ ଲେଖ, ଏପଟେ ଗୁଣ ହେଇଥିଲା, ସେପଟେ ହରଣ ହେଇଯିବ।
ଇଣ୍ଟୁ ହେଇଥିଲା, ଡିଭାଇଡ୍ ହେଇଯିବ, 1/2 ହେଇଯିବ, 2 by 1, 2 by 1। 35 by 1 ହେଇଯିବ, 35 ହେଇଯିବ, ମିନ୍ସ ବାଇ 1 ଅଛି, 1 ବାଇ 35। ତା କାଟିବ, ତା ସମାଧାନ କରିବ। 5 ସତା 35, 5 ସତା 35, 5 ପଞ୍ଚା 25। ତାହେଲେ 150 by 7, 75 into 2, 150 by 7 is equal to 20, 21.3 ବିଭକ୍ତ 7 ସେଣ୍ଟିମିଟର ବା 21 whole 3 by 7 centimeter ହେଲା ବିର ଦୈର୍ଘ୍ୟ। ଅତଏବ ଆମେ ଯେଉଁ ବି କହିଥିଲା, ବି ବାହାରି ପଡ଼ିଲା। ଏଇଟା ହେଲା ତୁମର ଆନ୍ସର। ଏଇଟା ହେଉଛି ତୁମର କ'ଣ ଆନ୍ସର। ଅତଏବ ଲେଖିଦିଅ, BE ର ଦୈର୍ଘ୍ୟ ହେଉଛି କେତେ? 21.3 ବିଭକ୍ତ 7 ସେମି। ଖାତାରେ ଲେଖିନିଅ। ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 7। କ'ଣ କହିଛି? ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ, ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ ଓ ଉଚ୍ଚତା ଯଥାକ୍ରମେ ସରି, ହଁ, ଅନ୍ୟଟିର ଭୂମିର ଦୈର୍ଘ୍ୟ ଉଚ୍ଚତାର, ଅନ୍ୟଟିର ନା ଅନ୍ୟ ତ୍ରିଭୁଜ, ଅନ୍ୟଟିର ଭୂମିର ଦୈର୍ଘ୍ୟ ଉଚ୍ଚତାର ଦୁଇ ଗୁଣ ଓ ତିନି, ଦୁଇ ଗୁଣ ଓ ତିନି ଗୁଣ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ନିର୍ଣ୍ଣୟ କର। ସରି, କ୍ଷେତ୍ରଫଳର କ୍ଷେତ୍ରଫଳ ଅନୁପାତ ର ଅନୁପାତ ନିର୍ଣ୍ଣୟ କର। ହେଲା କ୍ୱେଶ୍ଚିନ୍। କଣ କହିଛି ନା ଭୂମିର ଦୈର୍ଘ୍ୟ ଉଚ୍ଚତା, ଭୂମି ଗୋଟେ କହିଛି ଆଉ ଗୋଟେ ଉଚ୍ଚତା କହିଛି। ତାହେଲେ ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଠାରୁ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦୁଇ ଗୁଣ। ସେଇଭଳି ଗୋଟିଏ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଠାରୁ ତିନି ଗୁଣ।
ତ ଦେଖ, ଏଠି ଗୋଟେ ପ୍ରଥମ ତ୍ରିଭୁଜ ଅଙ୍କନ କରୁଛି, ଏଟା ABC। ଆଉ ଗୋଟେ କରିବା। ଏଟା ଦ୍ୱିତୀୟ ତ୍ରିଭୁଜ। ପ୍ରଥମ ତ୍ରିଭୁଜ, ୟା ନାଁ ଦେଇଦିଅ ABC। ଦ୍ୱିତୀୟ ତ୍ରିଭୁଜ PQR, ଏଟା ହଉଛି ଦ୍ୱିତୀୟ ତ୍ରିଭୁଜ PQR। ପ୍ରଥମ ତ୍ରିଭୁଜର ଭୂମିର ଦୈର୍ଘ୍ୟକୁ x ନେଇଯାଅ। ପ୍ରଥମ ତ୍ରିଭୁଜର ଭୂମିର ଦୈର୍ଘ୍ୟକୁ x ନେଇଯାଅ। ଏଟା ନେଇଯାଅ x, x ଏକକ। ଆମେ ଜାଣିନୁ ତାର ମିଟର କି ସେଣ୍ଟିମିଟର ଜାଣିନାହୁଁ, x ନେଇଯିବା। ତା ଦ୍ୱିତୀୟ ତ୍ରିଭୁଜର ଅନ୍ୟତ୍ର ଭୂମିର ଦୈର୍ଘ୍ୟ ଉଚ୍ଚତାର 2 ଗୁଣ ଓ 3 ଗୁଣ। ତାହେଲେ ଏଟା ଦ୍ୱିତୀୟ ତ୍ରିଭୁଜ କେତେ ହବ? ୟାର ଭୂମିଟା, ୟାର ଯୋଉ ପ୍ରଥମ ତ୍ରିଭୁଜର ଭୂମି ଠାରୁ 2 ଗୁଣ ହବ, ମାନେ 2x, 2x ଏକକ। ସେଭଳି ଉଚ୍ଚତା, ଉଚ୍ଚତାକୁ ନେଇଯାଅ ୟାର ବି ଡି, ୟାର ନେଇଯାଅ ଏସ୍। ତାହେଲେ ଏକୁ ନେଇଯାଅ ୱାଇ, ଉଚ୍ଚତାକୁ ନେଇଯାଅ ୱାଇ। ତାହେଲେ ଇଏ କେତେ ହବ? ଯେ 3 ଗୁଣ ମିନ୍ସ 3y ହବ। ୱାଇ ଏକକ, ଇଏ ମଧ୍ୟ 3y, 3 ଗୁଣ ଏକକ। ତାହେଲେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହାର କରିବ, ହେଲା। ତାହେଲେ ଦେଖ, ଲେଖ, ମନେକର ସମାଧାନ, ମନେକର ପ୍ରଥମ ତ୍ରିଭୁଜର ଦୈର୍ଘ୍ୟ, ସରି, ଭୂମି ସମାନ x ଏକକ ଓ ଉଚ୍ଚତା ସମାନ y ଏକକ, ଉଚ୍ଚତା ସମାନ y ଏକକ। ବୁଝି ହଉଛି? ସେହିପରି ଦ୍ୱିତୀୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ହବ? 2 ଗୁଣ, ପ୍ରଥମ ତ୍ରିଭୁଜ ଠାରୁ 2 ଗୁଣ, ଏଟା ହେଇଯିବ 2x ଏକକ। ଓ ଉଚ୍ଚତା ସେଭଳି 3 ଗୁଣ, 3y ଏକକ। ବୁଝିପାରିଲ? ବର୍ତ୍ତମାନ ଲେଖ, ଅନୁପାତ ଲେଖିବା। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, ସେ କହିଛି କ୍ଷେତ୍ରଫଳର ଅନୁପାତ। ଏଠି ଭଲ ଦେଖ, ସେ ମାଗିଛି କଣ ନା କ୍ଷେତ୍ରଫଳର ଅନୁପାତ। ତେଣୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ।
ତମେ ଜାଣିଛ half into base into height ବା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ 1/2 ଇଣ୍ଟୁ ଭୂମି ହେଲା ପ୍ରଥମରେ ଏକ୍ସ ଆଉ ଉଚ୍ଚତା ହେଲା ୱାଇ। ସେଭଳି ସେକେଣ୍ଡଟାରେ କେତେ? ଦ୍ୱିତୀୟ ତ୍ରିଭୁଜର ସେ 1/2, ଭୂମି ହେଲା 2x, 2x, ଉଚ୍ଚତା ହେଲା 3y। ଆଚ୍ଛା, ଏଇ ଯୋଉ 1/2ଟା ଉପରକୁ ଗଲେ କ'ଣ ହେଇଯିବ? 2/1 ହେଇଯିବ। ଯେଟା ହରଣ ଅବସ୍ଥାରେ ଅଛି, ଉପରକୁ ଗଲେ ହେଇଯିବ କେତେ? 1/2। ତୁମେ ଟିକେ ଭଲ ରକମ ବୁଝିବା ପାଇଁ ମୁଁ ଟିକେ ଇଜିଏଷ୍ଟ we ବତଉଛି, ଯଦି ଡାଉଟ୍ ଥିବ ତାର କ୍ଲିୟର ହେଇଯିବ। ଆଉ ଲବର ରହିଲା ବା ନ୍ୟୁମରେଟରରେ ବା ଲବର ରହିଲା ଏକ୍ସ ଇଣ୍ଟୁ ୱାଇ, ସେମିତି ହର ବା ଡିନୋମିନେଟର ରହିଲା 2 into x into 3 into y। ବୁଝିପାରିଲ? ବାସ୍, କାଟିଦିଅ। ଦୁଇ କେ ଦୁଇ, ଦୁଇ କେ ଦୁଇ, ଏକ୍ସ ଏକ୍ସ ଡିଭାଇଡ୍ କଲେ ୱାନ୍, ଏକ୍ସ ଏକ୍ସ ଡିଭାଇଡ୍ କଲେ ୱାନ୍, ହରୁଛୁ। ୱାଇ କୁ ୱାଇ ଡିଭାଇଡ୍ କଲେ ୱାନ୍, ୱାଇ କୁ ୱାଇ ଡିଭାଇଡ୍ କଲେ ୱାନ୍, ରହିଲା କେତେ? ଦୁଇ ତିରି ଛଅ, 1/6। 1/6 equal to 1:6, 1:6 ratio ବା ଅନୁପାତ। ଉଭୟଙ୍କର କ୍ଷେତ୍ରଫଳ ଅନୁପାତ ବା ରେସିଓ 1:6। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଖ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ 1:6 ବା 1:6 ହେଲା। ଖାତା ଲେଖିନିଅ। ତାପରେ ଆମେ 6, 7 ସରିଲା, 8 କରିବା। ଘରେ ତାକୁ ପ୍ରାକ୍ଟିସ୍ କର। ଖାତା ଲେଖିନି ଘରେ ତାକୁ ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ 8। ତାପରେ ଆମେ କରିବା କ୍ୱେଶ୍ଚନ୍ 8। ବୁଝିପାରୁଛ ନା ପିଲାମାନେ? କ୍ୱେଶ୍ଚନ୍ 8। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ 120 ଡେସିମିଟର ହେଲେ, 120 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଦେଖ, ଜଷ୍ଟ ବୁଝିବା ପାଇଁ ମୁଁ ତ ଗୋଟେ କରୁଛି। ଏଇଟା ଧର, ଏଇଟା ଆମକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଦଉଛି। ସେ ଦେଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ଦିଟା ବାହୁ ସମାନ। ତ୍ରିଭୁଜ ନାଁ ହେଲା ABC, ବି କୋଣ 90 degree, AB equal to BC। ନା ତ ଏଇଠି ଆମେ ଟ୍ରାଏଲ ବେସିସରେ ବୁଝ ଏଟାକୁ, ହେଲା। ଏଇଠି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମୁଁ ଅଙ୍କନ କରୁଛି, PQR। ଯେହେତୁ ସମାନ ବାହୁ, ୟାକୁ ଏକ୍ସ ଏକ୍ସ ନେଇଯାଅ, ଏକ୍ସ ଏକ୍ସ। କର୍ଣ୍ଣ କେତେ ହବ? ଯେହେତୁ 90 ଡିଗ୍ରୀ, କର୍ଣ୍ଣ ହବ, ତୁମେ ଜାଣିଛ, ହଁ, ପିଥାଗୋରୀୟ ତ୍ରୟୀ ବା ପାଇଥାଗୋରସ ଥିଓରମ ଅନୁସାରେ PQ square plus QR square ର ସ୍କୋୟାର ରୁଟ୍ ବର୍ଗମୂଳ A square plus A square plus square A ବି ନେଇପାରିବ, ଟୁ ଏକ୍ସ ସ୍କୋୟାର ର square root x root two means କର୍ଣ୍ଣ ହେଲା x root two। X root two, ଏଟା ହେଲା କର୍ଣ୍ଣ, ପାଇଗଲେ ଏକ୍ସ ରୁଟ୍ ଟୁ। ଏକ୍ସ କିଏ ନା ସମାନ ବାହୁ। ତାହେଲେ ଯଦି ଆମେ କର୍ଣ୍ଣ ଜାଣିଛୁ, ଆମକୁ ବାହୁ ଦରକାର କ୍ଷେତ୍ରଫଳ ପାଇଁ, ଏଇ ଯୋଉ ସମାନ ବାହୁ ଦରକାର ହେଲେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ପକେଇ ପାରିବା। ତାହେଲେ ସମାନ ବାହୁ କାଢିବା ପାଇଁ ହେଲେ କେମିତି ବାହାରିବ? ସମାନ ବାହୁ ହେଲେ ଏକ୍ସ, ତାହେଲେ ଏକ୍ସ ରୁଟ୍ ଟୁ ସହିତ ଆମେ ଯଦି ରୁଟ୍ ଟୁ ଡିଭାଇଡ କରିଦଉଛୁ, ତାହେଲେ ଏକ୍ସ ବାହାରି ପଡୁଛି। ଏକ୍ସ ହେଲା ବାହୁ, ଏକ୍ସ ହଉଛି ବାହୁ। ତା ମାନେ କଣ ବୁଝିଲ? କର୍ଣ୍ଣ ବାଇ ରୁଟ୍ ଟୁ। ସମାନ ବାହୁ ଯଦି କାଢିବାର ଅଛି, ସମାନ ବାହୁ କର୍ଣ୍ଣ ବାଇ ରୁଟ୍ ଟୁ, ସିଧାସଳଖ ଏଇଟା ପକେଇଦେଲ, କାଢିବ। କିନ୍ତୁ ଜାଣିବା ଦରକାର କେମିତି ବାହାରୁଛି। ଫର ଏକ୍ଜାମ୍ପଲ, ତୁମେ ଭୁଲିଗଲ, ଭୁଲି ଯାଇଛ କେମିତି ଏଇଟା କ'ଣ ଫର୍ମୁଲାଟା ଭୁଲିଗଲି, but you can find out in this way. Even in the examination you can also find out. Anyway, କରିବା। ତ୍ରିଭୁଜ କଟା ହେଇଛି, ସମାଧାନ। ତ୍ରିଭୁଜ ABC ଏକ ସମକୋଣୀ, ଏଟା ଦତ୍ତ ଅଛି, ଏକ ସମକୋଣୀ ତ୍ରିଭୁଜ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜ ହେଲା। ଆଉ ମାଗିଛି କ'ଣ? କ୍ଷେତ୍ରଫଳ ମାଗିଛି। ଆଚ୍ଛା, ବାହୁ, ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ସମାନ କେତେ ହବ? କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ବର୍ତ୍ତମାନ ତୁମମାନଙ୍କୁ ବୁଝେଇଲି କେମିତି କର୍ଣ୍ଣ ବାଇ ରୁଟ୍ ଟୁ ହେଲା, ବୁଝିଗଲ? ହେଲା, କନଫ୍ୟୁଜନ ହବାର ନାହିଁ। କର୍ଣ୍ଣ ବାଇ ରୁଟ୍ ଟୁ ଏଇ ପ୍ରୋସେସରେ ବାହାରୁଛି। କର୍ଣ୍ଣ କେତେ ଦେଇଛି? 120 ଡେସିମିଟର, ତା 120 ବାଇ ରୁଟ୍। ଆଚ୍ଛା, ରୁଟ୍ ଟୁଟା ଅପରିମେୟ ସଂଖ୍ୟା, ତ ଉଭୟରେ ରୁଟ୍ ଟୁ ଇଣ୍ଟୁ କରିଦିଅ। Root two into root two, two ହେଇଯିବ। Is equal to କେତେ ହବ ନା 120 into root two, root two into root two, two, ଦୁଇ କେ ଦୁଇ 60, 60 ରୁଟ୍ ଟୁ। କେତେ ହେଲା? 60 ରୁଟ୍ ଟୁ। କ'ଣ ଡେସିମିଟର ଦେଇଛି, ଡେସିମିଟର ହେଲା। ଆଚ୍ଛା, ବର୍ତ୍ତମାନ ସେ କ'ଣ କହିଛି? ଏହାର କ୍ଷେତ୍ରଫଳ। ସେଠି ଟିକେ କନଫ୍ୟୁଜନ ପଡ଼ିବ, କ୍ଷେତ୍ରଫଳ କେମିତି କାଢିବି? ଲମ୍ବ ତ ନାହିଁ, ଲମ୍ବ ଅଛି, ଲେଖୁଛି ତାର ବୁଝେ। କ୍ଷେତ୍ରଫଳ ସମାନ କ'ଣ ହବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମି କୋଉଟା ଏଠି? ଏଇଟା ଭୂମି ବିସି, ଉଚ୍ଚତା এবି। এবି ଯଦି ଭୂମି ନବ, ବିସି ହବ ଉଚ୍ଚତା, କାରଣ 90 ଡିଗ୍ରୀ। ଜାଣିପାରିଲ? ତାହେଲେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବା ହାଫ ଇଣ୍ଟୁ ଭୂମି ବା ହାଫ ଇଣ୍ଟୁ ସମାନ ବାହୁର ବର୍ଗ।
ସମାନ ବାହୁର ଦୈର୍ଘ୍ୟର ବର୍ଗ କରିପାରିବ। ଆଚ୍ଛା ହଉ, ଏଠି ଭୂମି ଯେତିକି ଉଚ୍ଚ ସେତିକି ହେଲା। ଏଟା ହେଇଗଲା 60 √2, ଇଏ ବି 60 √2। ହେଲା, ତୁମେ ଲେଖିପାରିବ ହାଫ୍ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ର ବର୍ଗ କିମ୍ବା ଡବଲ ଟାଇମ୍ ଇଣ୍ଟୁ କରିବା। ଏଠି ତ ସେୟା ହିଁ କରିବ ନା। ତାହେଲେ 1 by 2 into 60 √2, 60 √2ର ବର୍ଗ ବା ସ୍କୋୟାର। ତାକୁ ଟିକେ ଏକ୍ସପାଣ୍ଡ କରିଦେଉଛି, ବଢ଼େଇ ଦଉଛି, ଲମ୍ବେଇ ଦଉଛି। 1 by 2 into 60 into √2, ପୁନର୍ବାର 60 ଇଣ୍ଟୁ ରୁଟ୍ ହେଲା। ବୁଝିଗଲା? ଇକ୍ୱାଲ ସେଇଟା ବଢ଼େଇ ଦେଲି, ଡବଲ ଇଣ୍ଟୁ କଲି, equal to half into 60 into 60 √2 into √2। ଏଟା ହେଲା 30 ହବ। √2 √2 2 ହେଲା। ତାହେଲେ 30 into 60 into 2, 30 into 60 into 2 କେତେ ହବ? 318, 1800, ତାହେଲେ ଦୁଇ ଗୁଣ ଦେଲେ 3600, 3600, 3600 ବର୍ଗ ଡେସିମିଟର। 3600 ବର୍ଗ ଡେସିମିଟର। ଅତଏବ ଲେଖିଦିଅ, ଏଇଟା ହେଲା ଆନ୍ସର। ଏଟା ହେଉଛି ତୁମର ଆନ୍ସର। ଅତଏବ ସବୁଠୁ ଅତଏବ ଲେଖିବ, ଏହାର କ୍ଷେତ୍ରଫଳ 3600 ବର୍ଗ ଡେସିମିଟର, ବର୍ଗ ଡେସିମିଟର। ବୁଝିପାରିଲ? ସେ ପ୍ରାକ୍ଟିସ କରିବାକୁ ପଡ଼ିବ ବାରମ୍ବାର, ନହେଲେ ଭୁଲିଯିବ। କର୍ଣ୍ଣ ବାଇ ରୁଟ୍ ଏଇଟା ଭୁଲିଯିବ। ଏକ୍ଜାମରେ କେମିତି କରିବି? ଯଦି ଏଟାକୁ ଶିଖିଥିବ ତାହେଲେ କାଢ଼ିପାରିବ। ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 9। ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ 9 କ'ଣ କହୁଛି? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗ ମିଟର ହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ, ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ। ଏଟା ହେଲା କ୍ୱେଶ୍ଚେନ୍। ଆଚ୍ଛା, ସମାଧାନ କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଛି, ଏଇଟା ତ୍ରିଭୁଜଟା ଏଟା ଅଙ୍କନ କରିବା। ଏ 90 degree, A B C, AB is equal to BC। ସମାଧାନ।
ତାହେଲେ ତ୍ରିଭୁଜ ABC ଏଟା ହେଲା ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ର କ୍ଷେତ୍ରଫଳ ସମାନ ତ ଜାଣିଛ, half into base into height, half into ଭୂମି ଇଣ୍ଟୁ ଉଚ୍ଚତା। ଏଟା ଭୂମି ହେଲେ ଉଚ୍ଚତା ହବ। ଯେହେତୁ ଭୂମି ଉଚ୍ଚତା ସମାନ, ଆମେ ଲେଖିପାରିବା ହାଫ ଇଣ୍ଟୁ ଭୂମି ଗୁଣ ବିସି ଇଣ୍ଟୁ ଏସି। ଭୂମି ଇଣ୍ଟୁ, ଯେହେତୁ ଭୂମି ଉଚ୍ଚତା ସମାନ, ହାଫ ଇଣ୍ଟୁ ସମାନ ବାହୁ ର ଦୈର୍ଘ୍ୟ, ଯେମିତି କରୁଛ କର, ହେଲା, ର ବର୍ଗ। କା କଥା ସମାନ କେତେ ଦେଇଛି ନା 484 ବର୍ଗ ମିଟର, 484 ବର୍ଗ ମିଟର ହେଲା। ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ର ବର୍ଗ ସମାନ 1/2। ଏପଟେ ଗୁଣା ହେଇଥିଲା, ସେପଟେ ହରଣ ହେଇକି ଉଲ୍ଟି ଯିବ। 484 ଏଠି ହରଣ ହେଇକି ଉଲ୍ଟି ଯାଇକି ଗୁଣ ଚିହ୍ନ ପଳେଇ ଆସିବ। 1/2ଟା 2/1 ହେଇଯିବ। ଦେଖ, ଭଲ ଦେଖ, ଇକ୍ୱାଲ ଟୁ 2 6 8, 2 8 16, 7 1 1, 2 6 8 1 9, ଏତିକି ବର୍ଗ ମିଟର। ଏଟା କ୍ଷେତ୍ରଫଳ। ତାହେଲେ ସମାନ ବାହୁର ଦୈର୍ଘ୍ୟ କେତେ ହବ? ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁ କୋଉଟା ଏଠି? ଏ ବି ଆଉ ବିସି। ଏଠି କଣ? ଏ ବି ଆଉ ବିସି ସମାନ ବାହୁ। ତାହେଲେ ଏଠି ବର୍ଗ ଥିଲା, ଏଠି ବର୍ଗମୂଳ କାଢିବା। 968ର ବର୍ଗମୂଳ ହବ 22 √2, 22 √2 meter। କେମିତି ୟାକୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିଦେବ। ପ୍ରତି ଦୁଇଟାକୁ ଗୋଟେ ନେବ। ଏଠି √2 ଗୋଟିଏ, ଟୁ ଗୋଟିଏ ଟୁ ବାହାରିଲା, ଗୋଟିଏ ଟୁ ବଳିଗଲା, ସେ ରୁଟ୍ ଆକାରରେ ରହିଲା। ଯଦି ଜାଣିନ, କମେଣ୍ଟ ବକ୍ସରେ ଜଣେଇବ। ମୁଁ ତୁମକୁ କେମିତି ବର୍ଗମୂଳ ବିଭିନ୍ନ ପ୍ରୋସେସରେ କରାଯାଏ ସେଟା ତୁମକୁ ଶିଖେଇବି। ହଁ, ଆଉ ଯଦି ତୁମେ ଜାଣିଛ, କରିବ ନିଜେ। ହେଲା, 22 √2 ମିଟର। ଆଚ୍ଛା, କର୍ଣ୍ଣର ଦୈର୍ଘ୍ୟ। ୟା ପୂର୍ବ ଯେଉଁ ଗଣିତଟା କରିଥିଲି, କର୍ଣ୍ଣର ଦୈର୍ଘ୍ୟ ବାହାର କରିଥିଲି, ବାହୁ ଇଣ୍ଟୁ √2 ହେଇଥିଲା। ମନେ ପକାଅ, ବାହୁ ଇଣ୍ଟୁ √2 ହେଇଥିଲା। ବା ଅଦର ପ୍ରୋସେସରେ ବିଭିନ୍ନ ପ୍ରୋସେସ କରିପାରିବ। ତ ଏଇଟା କମ ସମୟ ଲାଗିବ। ଦେଖ, ସମାନ ବାହୁର ଦୈର୍ଘ୍ୟ ଗୁଣ ଯଦି ମନେ ନାହିଁ, AB square plus BC square is equal to AC square। AC is equal ତା ସ୍କୋୟାର ରୁଟ୍ ବର୍ଗମୂଳ କାଟିଦବ। ସମାନ ବାହୁ କେତେ ହେଲା? 22 √2। ତା √2 ଇଣ୍ଟୁ କରିବ, ତାହେଲେ 22 into √2 into √2, √2 into √2 କେତେ ହେଇଯିବ? 2। 22 into 2 is equal 44 meter। ଅତଏବ ଏହାର କର୍ଣ୍ଣର ଦୈର୍ଘ୍ୟ ଲେଖିଦିଅ। ଏହାର କର୍ଣ୍ଣର ଦୈର୍ଘ୍ୟ ହେଉଛି 44 ମିଟର। ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ 9 ସରିଲା।
ଏଟା ହେଉଛି ଆନ୍ସାର, ଏଟା ଆନ୍ସାର, ଏଟା ହେଉଛି ଆନ୍ସାର। କ୍ୱେଶ୍ଚନ 10 କରିବା। କ୍ୱେଶ୍ଚନ 10, ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଅଛି। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଇରେ କ'ଣ ଦେଇଛି? 13 ସେଣ୍ଟିମିଟର, 14 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ଦେଖ ପିଲାମାନେ, ଏଠି ଦେଖ, ତିନି ବାହୁ ସମାନ ନାହିଁ। ତ୍ରିଭୁଜଟା ଅଙ୍କନ କରିଦଉଛି କି ଦିଟା ବାହୁ ମଧ୍ୟ ସମାନ ନାହିଁ। ଇଏ ଗୋଟେ ବିଷମବାହୁ ତ୍ରିଭୁଜ। ABC ପ୍ରଥମଟାକୁ ମୁଁ ସ୍ମଲ୍ ଏ ନେଉଛି 13 ସେଣ୍ଟିମିଟର, 13। ସେକେଣ୍ଡଟାକୁ ସ୍ମଲ୍ ବି ନେଉଛି 14। ମାନେ ବି କୋଣର ସମ୍ମୁଖୀନ ବାହୁକୁ ଆମେ ସ୍ମଲ୍ ବି କହିବା, ଏ କୋଣର ସମ୍ମୁଖୀନ ବାହୁକୁ ଆମେ ସ୍ମଲ୍ ଏ କହିବା। ହେଲା 14। ସେମିତି ଏଟା ସି କୋଣର ସମ୍ମୁଖୀନ ବାହୁ ସ୍ମଲ୍ ସି, AB is equal small c is equal 15 centimeter। ବୁଝିପାରିଲ? ବିସିକୁ ଆମେ ନେଲୁ ଏ, କାହିଁକିନା ଏ କୋଣର ସମ୍ମୁଖୀନ ବାହୁକୁ ଯେଉଁ ବାହୁ ଅଛି ବିସି, ତାକୁ ଆମେ ସର୍ଟରେ କହିବା small a equal to 13। ସମାଧାନ କରିବା। ଦେଖ, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ କ'ଣ? A is equal to 13 centimeter, B is equal to 14 centimeter, C is equal to 15 centimeter। ତାପରେ କ'ଣ କରିବ? ଯେହେତୁ ବିଷମବାହୁ ତ୍ରିଭୁଜ, ସ୍କେଲେନ୍ ଟ୍ରାଙ୍ଗେଲ, ତେଣୁ ଏଠି କ'ଣ କରିବ? ଅର୍ଦ୍ଧ ପରିସୀମା କାଢ଼ିବ। ଅର୍ଦ୍ଧ ପରିସୀମା, ହାଫ ପେରିମିଟର, ଆମେ ତାକୁ ନେବା ଏସ୍ is equal to କେତେ ହବ? ଅର୍ଦ୍ଧ ପରିସୀମା କାଢ଼ିବ। ତିନିଟା ବାହୁ, ତିନିଟା ବାହୁର ଯୋଗଫଳ by 2। So A plus B plus C by 2 is equal to 13 plus 14 plus 15 by 2। 5 4 9 3 12 2 8 1, 1 2 3 4 by 2, 21 centimeter।
ତାପରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଏଟା କେବଳ ବିଷମବାହୁ ତ୍ରିଭୁଜ ପାଇଁ, ଯେତେବେଳେ କୌଣସି ଉପାୟ ନଥାଏ ଆମେ ବ୍ୟବହାର କରୁ, ସବୁଥି ପାଇଁ ଲାଗିପାରିବ, ବଟ୍ ବିଷମବାହୁ ତ୍ରିଭୁଜ ପାଇଁ ଏଟା ବ୍ୟବହାର କରାଯାଏ। ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅସମାନ, ସେତେବେଳେ S bracket S minus A into S minus B into S minus C ର ସ୍କୋୟାର। ଏସ୍ ହେଲା କେତେ ଏଠି? 21 ବ୍ରାକେଟ୍ 21 ମାଇନସ୍ କେତେ ଅଛି? 13। ଏଇଟା 13। ସେଭଳି 21 ମାଇନସ୍ 14, ସେଭଳି 21 minus 15 is equal to 21 into 8 into 7 into 6 ର ସ୍କୋୟାର ସମାନ ହେବ 3 ସତା 21, 2 ଦୁଣେ 4 ଦୁଣେ 8, 7 ଥାଉ, 2 ଗୁଣ 3। ବୁଝିପାରିଲ ତ? ସଜେଇ ଦିଅ। 2 ଅଛି ଚାରିଟା, ସମାନ 2 into 2 into 2 into 2, 3 ଅଛି ଦୁଇଟା, 7 ଅଛି ଦୁଇଟା। ପ୍ରତ୍ୟେକ ଦୁଇ ଦୁଇଟାକୁ ବ୍ରାକେଟ୍ ଦେଇଦିଅ। ପ୍ରତି ଦୁଇଟାର ଗୋଟେ ଲେଖା ନେବ। ତାହେଲେ 2 into 2 into 3 into 7, ଏଟା ହେଲା ବର୍ଗମୂଳ। 2 2 4 3 12, 12 ସତା 84, 12 ସତା 84 ବର୍ଗ ସେଣ୍ଟିମିଟର। ଏଟା ହେଲା ତୁମ ଉତ୍ତର। ବୁଝିପାରିଲ ତ? ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିଲା। ଏକ୍ଜାକ୍ଟଲି ସେମିତି ଅନ୍ୟ ଗୁଡ଼ା ମଧ୍ୟ କରିବ। ଖାତା ସବୁ ଲେଖିଦିଅ। I ପରେ I କରିବା। I 25 centimeter, 26 centimeter ଏବଂ 17 ସେଣ୍ଟିମିଟର। ତାହେଲେ ଏଟା ହେଇଯିବ, ଏ ହେଲା 25, ବି ହେଲା 26, ସି ହେଲା 17। ତାପରେ କ'ଣ କାଢିବା? ଲେଖିବା ତ ସମାଧାନ ଲେଖିପାରିବା। ତ୍ରିଭୁଜ ABC ରେ A is equal to 25 centimeter, B is equal to 26 centimeter O C is equal to 17 centimeter. ହେଲା ବିଷମବାହୁ। ତାହେଲେ ଅର୍ଦ୍ଧ ପରିସୀମା କାଢ। ଅର୍ଦ୍ଧ ପରିସୀମା ବା ଏସ୍ ବୋଲି କହିବା, ସେମି ପେରିମିଟର, ତିନି ବାହୁର ସମଷ୍ଟି ବିଭକ୍ତ 2 equal to 25, 26, 17. 25 plus 26 plus 17 by 2। କେତେ ହବ? 25 plus 26 ହେଲେ 68 by 2 ହବ।
ତ ଡିଭାଇଡ୍ କଲେ କେତେ ହେବ? 34 ସେଣ୍ଟିମିଟର। ବୁଝିପାରିଲ? ତ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସମାନ S bracket S minus A into S minus B into S minus C ର ସ୍କୋୟାର ରୁଟ୍। S ହେଲା 34, ତାହେଲେ S ହେଲା 34, 34 bracket S minus A 34 minus 25, 34 minus 26, 34 minus 17 ର ସ୍କୋୟାର ବା ବର୍ଗମୂଳ ଇକ୍ୱାଲ ଟୁ କେତେ ହବ ନା 34 into 9 into 8 into 17 ବା ବର୍ଗମୂଳ। ତ 34ଟା କ'ଣ ହବ? 17 ଇଣ୍ଟୁ 2, 9ଟା ହେଇଯିବ 3 ଇଣ୍ଟୁ 3, 8 ହେଇଯିବ 2 ଇଣ୍ଟୁ 2 ଇଣ୍ଟୁ 2, 17ଟା ରହିଛି। ସଜେଇ ଦିଅ। 2 ଚାରିଟା ଅଛି, ବୁଝି ହଉଛି ନା? 2 into 2 into 2 into 2। ତାପରେ ଦେଖ, 3 ଦୁଇଟା ଅଛି, 17 ଦୁଇଟା ଅଛି। 3 into 3, 17 into 17। ତ ଦି ଦିଟାକୁ ବ୍ରାକେଟ ଦେଇଦିଅ। ପ୍ରତ୍ୟେକରୁ ଗୋଟେ ଗୋଟେ ନବ, ସମାନ 2 into 2 into 3 into 17। ଏଇଟା ହେଲା ବର୍ଗମୂଳ ଇକ୍ୱାଲ। ଦେଖ, ଠିକ ଭାବେ ଦେଖ, ହେଇଯିବ 204। 2 ଦୁନେ 4, 4 ତିରି 12, 12କୁ 17 ଗୁଣିବ, 17 ଗୁଣ 12, 7 ଦୁନେ 14, ହାତଲା 1, 2 2 କେ 2 3, 1 7 1 1, 204 ହେଲା। ତାହେଲେ 204 ବର୍ଗ ସେଣ୍ଟିମିଟର। ଏଟା ହେଲା ଉତ୍ତର ହେଲା। ଖାତା ସବୁ ଲେଖିନିଅ, ତା ଥାର୍ଡଟା କରିବା। ଏଥିରେ ଆଡଜଷ୍ଟ କରିଦେବା। ଥାର୍ଡ କ'ଣ ଦେଇଛି ନା ଏଟା 39 ମିଟର ଦେଇଛି, 39 ମିଟର ହେଲା, 39 ମିଟର। ତାପରେ ଦେଇଛି 42 ମିଟର, 42 ମିଟର। ତାପରେ ଦେଇଛି କେତେ ଦେଇଛି? 45 ମିଟର। ବୁଝିଗଲ? ତାହେଲେ ଏଟା 40, ଫାର୍ଷ୍ଟଟା 39, 39, ନେକ୍ସଟ ହେଲା ବି ହେଉଛି 42, ସି ହେଲା 45 ହେଲା। ଅର୍ଦ୍ଧ ପରିସୀମା କାଢ଼ିବ ତା ତିନି ବାହୁର ସମଷ୍ଟି ବିଭକ୍ତ ଦୁଇ। ତାହେଲେ A plus B plus C by 2, 39 plus 42 plus 45 by 2 equal to 9 2 11, 5 16 7 1, 4 5, 5 4 9, 9 3 12, equal to 212, 2 3 6, 36। ସରି, 63 ହେଲା, 63। କ୍ଷେତ୍ରଫଳ S into S ମାନେ ସେ ପକାଅ। ତ୍ରିଭୁଜର କ୍ଷେତ୍ରଫଳ ଏସ୍ ହେଲା 63, 64, 63, 63 minus 39। ବୁଝିପାରୁଛ ନା? ବହୁତ ଇଜି। 63 ମାଇନସ୍, ପାଠ ପଢ଼ିଲେ ସବୁ ଇଜି, 42, 63 minus 45 equal to ଦେଖ, ତାହେଲେ ହବ 63 into 24 into 21 into 8 into ଏଟା ହବ କେତେ? 18। ୟାର ବର୍ଗମୂଳ ଏକୁ ପୁଣି କାଢିବ। 63 କେତେ ହବ? ତିନି ତିନି ନେଲେ କଣ? ତିନି ଦୁଇ ଛଅ, ତିନି କେ ତିନି 21, ତିନି ସତା 21, ବାସ୍ ହେଇଗଲା। Very easy. ଦୁଇ ଗୁଣନ 12 24, 12 ହେଲା 200, ଛଅ ହେଲା ଦୁଇ ତିରି। ତିନି ଗୁଣନ ସାତ 21। ଏଟା ଇଂଲିଶରେ କହିଦେବା। 2 into 9 18, 9 ହେଲା 3, 3 3 ଯା 9, 3 ଇଣ୍ଟୁ 3। ବ୍ୟାସ୍, ଏଟା ସବୁ ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ ପାଇଲା। ଏହା ହିଁ କରିବାକୁ ପଡ଼ିବ। ତାର ଦେଖ, ଟୁ କେତେଟା ଅଛି? ଏକ, ଦୁଇ, ତିନି, ଚାରିଟା ଅଛି। ଲେଖିଦିଅ 1, 2, 3, 4। ତାର ମାନେ ଛୋଟରୁ ବଡ଼ କ୍ରମରେ, ଇନ୍ ଆସେଣ୍ଡିଂ ଅର୍ଡର। ଥ୍ରୀ କେତେଟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଅଛି। ତ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା। ସେଭେନ କେତେଟା ଅଛି? ଦୁଇଟା ଅଛି। 7 ଇଣ୍ଟୁ 7। ବାସ୍, ଦୁଇ ଦୁଇଟା ବ୍ରାକେଟ ଦେଇଦିଅ। ତାପରେ ବର୍ଗମୂଳ ଚିହ୍ନ ଦେଇ ତ ଟୁ ଦୁଇଟା ହବ, ପ୍ରତି ଦୁଇଟାର ଗୋଟେ ଲେଖା ନବ, ଦୁଇଟାର ଗୋଟେ, ଦୁଇଟାର ଗୋଟେ। ତିନି ସେମିତି ଇଣ୍ଟୁ 7। ଦେଖ, ଭଲ ଦେଖ, ଏଠି ବର୍ଗମୂଳ ବାହାରିଲା, ଖାଲି ଗୁଣନ କରି ଲେଖିବାକୁ ପଡ଼ିବ। ଦୁଇ ଦୁଣେ ଚାରି, ଚାରି ତିରି 12, 12 ତିରି 36। ମୁଁ ଏପର୍ଯ୍ୟନ୍ତ ଇଣ୍ଟୁ କରିଦେଲି, 36 କରିଦେଲି। ଏ ତିନି ସତା 21। 36 ଇଣ୍ଟୁ 21, ତା ଗୁଣିଦେବ। 36 into 21, 1 into 6 6, 1 into 3 3, 2 into 6 12। ହାତରେ ହେଲା ଏକ ବା କ୍ୟାରି 1, 2 3 6 1 7, 6 5 7। ତାହେଲେ 756, 56 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଏଟା ହେଲା ଆନ୍ସର, ଏଟା ହଉଛି ଆନ୍ସର। ସେଣ୍ଟିମିଟର ନା ଏଟା ମିଟର, ମିଟର ଅଛି ପିଲାମାନେ, ବର୍ଗ ମିଟର। ଖାତା ସବୁ ଲେଖିନିଅ। ତ ପିଲାମାନେ, ଆଜି କ୍ଲାସ୍ 8ର ଜ୍ୟାମିତିର ପରିମିତି ମେନସନ୍ ଚାପ୍ଟର 5 1.5 ବିର କ୍ୱେଶ୍ଚନ୍ 10ରୁ ତୁମକୁ କ୍ୱେଶ୍ଚନ୍ କେତେ, କ୍ୱେଶ୍ଚନ୍ 6ରୁ କ୍ୱେଶ୍ଚନ୍ 10 ପର୍ଯ୍ୟନ୍ତ କରେଇଲି। ଆଉ ନେକ୍ସଟ କ୍ୱେଶ୍ଚନ୍ ସବୁ କରେଇବି। ଭଲ ପାଠ ପଢ଼ିବ, ବୁଝିବ, ପ୍ରାକ୍ଟିସ୍ କରିବ, ନଲେଜ ବଢ଼େଇବ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।